ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଯାତ୍ରା ମାଲିକ ସଂଘ ପକ୍ଷରୁ ଭେଲୋରାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ସଭାପତି ବାପି ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କ ସହ ଯାତ୍ରା ପାର୍ଟି ଚାଲୁ କରିବାକୁ ହୋଇଥିବା ଆଲୋଚନା ବ୍ୟାଖ୍ୟା କରିଥିଲେ ଏବଂ ଖୁବ୍ ଶୀଘ୍ର ଯାତ୍ରା ପାର୍ଟି ଆରମ୍ଭ ହେବାର ପ୍ରତିଶ୍ରୁତି ଦେଇଥିଲେ।
ଯାତ୍ରା ପରିଚାଳନା ପାଇଁ ବର୍ତ୍ତମାନ କୋଭିଡ ଗାଇଡଲାଇନ୍ ଯେଉଁ ଆମକୁ ବାଧକ ସାଜିଛି, ସେ ବାଧକକୁ କେମିତି ଆମେ ଆଗକୁ ଅଗ୍ରସର କରିବା, ସରକାରଙ୍କ ସହିତ ଶାନ୍ତି ଶୃଙ୍ଖଳା ଭାବେ କେମିତି ଆଲୋଚନା କରିବା ଏବଂ ଆଲୋଚନା ମାଧ୍ୟମରେ ତାର ସମାଧାନ ବାହାର କରିବା, ସମାଧାନ ବାହାର କରିକି ଯାତ୍ରା ପରିବେଷଣ କରାଯିବ କେମିତି ଏବଂ କଳାକାରମାନେ ଯେଉଁ ବର୍ତ୍ତମାନ ଦୁସ୍ଥ ଅବସ୍ଥାରେ ଅଛନ୍ତି, ସେମାନେ ବାହାରକୁ ଚାଲିଯାଇଛନ୍ତି, ତାଙ୍କୁ ପୁଣି ରାଜ୍ୟକୁ ଫେରାଇ ଆଣିବା, ତା ସହିତ ଆମ କଳା, ଆମ ସଂସ୍କୃତି, ଆମ ସାହିତ୍ୟକୁ କେମିତି ବଜାୟ ରଖିବା ପାଇଁ ଆମର ସେଇ ସମ୍ବନ୍ଧରେ ଆଲୋଚନା କରାଗଲା। ତା ସହିତ ଆମର ବାଲେଶ୍ୱର ଜିଲ୍ଲାର ସଭାପତି ମହୋଦୟ, ତାଙ୍କ ସହିତ ବି ମଧ୍ୟ ଆମେ ଆଲୋଚନା କଲୁ। ତାଙ୍କ ଅବଗତି ନିମନ୍ତେ ଆମେ କହିଲୁ ଯେ କି ବର୍ତ୍ତମାନ ପ୍ରଯୋଜକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ତେଣୁ ତାଙ୍କୁ ଯଦି ସରକାରଙ୍କ ତରଫରୁ କିଛି ସହାୟତା ନ ମିଳେ, ତାହେଲେ ଏମାନେ ଯାତ୍ରା ବାହାରକୁ ବାହାର କରିବାଟା ଅସମ୍ଭବ।
ସରକାର ତ ଅନୁମତି ଦେଇନାହାନ୍ତି, ଆପଣମାନେ ଯାତ୍ରା ଆରମ୍ଭ କରିବେ କି?
ସରକାର ଅନୁମତି ଦେଇଦେଇଛନ୍ତି, କିନ୍ତୁ ଲୋକାଲ ଆଡମିନିଷ୍ଟ୍ରେସନ ଉପରେ ହେଉଛି ଛାଡ଼ିଛନ୍ତି। ଲୋକାଲ ଆଡମିନିଷ୍ଟ୍ରେସନ ସର୍ଭେ କରିବେ, ସର୍ଭେ କରିବା ପରେ ସେ ଯଦି ହେଉଛି ଅନୁମତି ଦିଅନ୍ତି, ତାହେଲେ ତାଙ୍କ ଅନୁମତି କ୍ରମେ ଯାତ୍ରା ପରିବେଷଣ କରିପାରିବୁ।
କରୋନା ପାଇଁ ଦୀର୍ଘ ଦିନ ଧରି ସମସ୍ତ ଯାତ୍ରା ପାର୍ଟି, ସିନେମା ହଲ୍, ଆଖଡ଼ାଶାଳ ବନ୍ଦ ରହିଥିବା ବେଳେ ଏସବୁକୁ ନେଇ ଜୀବନ ଜୀବିକା ନିର୍ବାହ କରୁଥିବା କଳାକାରମାନଙ୍କର ଅବସ୍ଥା ଜରାଜୀର୍ଣ୍ଣ ହୋଇପଡ଼ିଲାଣି। ଏଣେ ଯାତ୍ରା ପାର୍ଟିର ମାଲିକମାନେ ଲକ୍ଷାଧିକ ଟଙ୍କା ବିନିଯୋଗ କରି ଭିକାରୀ ହୋଇ ବସିଛନ୍ତି। ତେଣୁ ତୁରନ୍ତ ଯାତ୍ରା ପାର୍ଟି ଚାଲୁ କରିବାକୁ ଅନୁମତି ଏବଂ ମାଲିକମାନଙ୍କୁ ସବସିଡି ଲୋନ୍ ପ୍ରଦାନ ସହିତ କଳାକାରମାନଙ୍କୁ ସହାୟତା ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏଥିରେ ରାଜ୍ୟ ସଭାପତି ସମସ୍ତ ଦାବିକୁ ସ୍ୱୀକୃତି ଦେଇଥିଲେ। ଯଦି ଆଗାମୀ ଦିନରେ ସରକାର ଏସବୁରୁ ବଞ୍ଚିତ କରାନ୍ତି, ତେବେ ସଂଘ ପକ୍ଷରୁ ଗ୍ରାମାଞ୍ଚଳଠାରୁ ସହର ପର୍ଯ୍ୟନ୍ତ ସମସ୍ତ କଳାକାର ମାଲିକମାନଙ୍କୁ ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାର ଚେତାବନୀ ଦିଆଯାଇଛି। ଶେଷରେ ସମାଜସେବୀ ସୁବାସିନୀ ଜେନା ପହଞ୍ଚି କଳାକାରମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାର ସବୁ ଯାତ୍ରା ମାଲିକମାନେ ଏକତ୍ରିତ ହୋଇଥିଲେ ଏବଂ ଗତ ବର୍ଷେ ଭିତରେ ସେମାନେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେଇ କଥା ସବୁ ଏଠି ଆଲୋଚନା ହେଲା ଏବଂ ଆଗାମୀ ଦିନରେ କ'ଣ ସେମାନେ କିଭଳି ଭାବରେ ତାଙ୍କର ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିପାରିବେ, ସେ ବାବଦରେ ସବୁ ଏଠି କଥା ହେଇ ମାନେ ଆଲୋଚନା ସବୁ ହେଲା। ଗୋଟେ କଥା ମୋ ତରଫରୁ ମୁଁ କହିଲି ଯେ ଆମେ ଏଇଟା ରାଜ୍ୟରେ ଯେଉଁ ନେତୃବୃନ୍ଦ ଅଛନ୍ତି, ଆମର ସଂସ୍କୃତି ମନ୍ତ୍ରୀ କୁହନ୍ତୁ କି ରାଜ୍ୟରେ ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ତାଙ୍କ ସହିତ ଆମେ ବିଶଦ ଭାବରେ ଆଲୋଚନା କରିବୁ। ଖୁସିର ବିଷୟ, ଗତକାଲିଠୁ ଟୀକାକରଣ ମଧ୍ୟ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଏବଂ ମୁଁ ଭାବୁଛି ଆଉ ଆମ ସମସ୍ତଙ୍କର ମଧ୍ୟ ସେଇ ଚିନ୍ତା ଯେ କଟକଣା କିଛି କୋହଳ ହେଇପାରିବ, ଖୋଲା ମଞ୍ଚ ପୁଣି ଭଲ ଭାବରେ ଅନୁଷ୍ଠିତ ହେବ। ସେ ଯାହା ହଉ, ସବୁ କଥାକୁ ଆଖି ଆଗରେ ରଖି ଆମେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ନେତୃବୃନ୍ଦ କୁହନ୍ତୁ କି ଆପଣଙ୍କର ସଂସ୍କୃତି ମନ୍ତ୍ରୀ କୁହନ୍ତୁ, ତାଙ୍କ ସହିତ ଆମେ ଭେଟିକି ବିଶଦ ଭାବରେ ଆଲୋଚନା କରିବୁ।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।